ବହୁତ ରହସ୍ୟ ଅଛି, ତ ସମୟାନୁକ୍ରମେ ବାହାର କରିବା। ଆଜି ଏତିକି କହିବି ଯେ ଦି ପାର୍ଟି ଯେଉଁମାନେ ଥିଲେ, ନବୀନ ବାବୁକୁ ମୁଁ ଆଜି ବି କହିବି, my old boss is the key to this all development. କାହିଁକି being the party president and being the chief minister, ex chief minister ଥିଲେ ଯେତେବେଳେ, being the chief minister, ତାଙ୍କର ଡ୍ୟୁଟି ବହୁତ ଥିଲା। ସିଏ ହୋମ୍ ଡିପାର୍ଟମେଣ୍ଟ ହୋଲ୍ଡ କରୁଥିଲେ। ତାଙ୍କର ଷ୍ଟାଣ୍ଡିଂ MLA, ଜିଲ୍ଲା ପ୍ରେସିଡେଣ୍ଟ, ପାର୍ଟିର ପ୍ରେସିଡେଣ୍ଟ, ଜିଲ୍ଲା ପ୍ରେସିଡେଣ୍ଟ, ଷ୍ଟାଣ୍ଡିଂ MLA arrest ହେଉଛନ୍ତି, ସିଏ ଷ୍ଟେଟମେଣ୍ଟ ଦେଉନାହାନ୍ତି, ସାଇଲେଣ୍ଟ ରହୁଛନ୍ତି। ଆଜି ଡେଟ୍ରେ ବି ଗୋଟେ କମେଣ୍ଟସ୍ ବି ଦେଇନାହାନ୍ତି। ଆଣ୍ଡ ଦ କ'ଣ ଏମ୍ ସରକାରଙ୍କ ବିରୋଧରେ ଏବେ 6 ତାରିଖ ଦିନ ଜୋରରେ କହିଦେଲେ, ଏମ୍ ମହଙ୍ଗା ମାଡ଼ ସରକାର ବୋଲି କହିଦେଲେ। ସାର୍, ଆପଣ ତ MP ନା, ଏମିତି କୁଆଡ଼େ ନାହାନ୍ତି, ଆପଣ ପଳେଇ ଯାଇଛନ୍ତି। ଆପଣ ଶିଷ୍ୟ ଏବେ ବି ଦେଖୁଛି ଆପଣ କ'ଣ କରୁଛନ୍ତି। ଆସିନି ଟାଇମ୍, ଆସିନି ରିପ୍ଲାଏ ଦେବ ଆପଣ। ଆପଣ ଅପେକ୍ଷା କରନ୍ତୁ। ଆପଣ କ'ଣ କ'ଣ କରିଛନ୍ତି ସେ ସବୁ ଚିଠା ରଖିଛି। ପାଞ୍ଜିଟା, ବିଜେଡ଼ିର ପାଞ୍ଜିଟା ନୂଆ ବର୍ଷ ତ ଆସିବ, ଓଡ଼ିଆ ବର୍ଷ, ନୂଆ ବର୍ଷ, ଆପଣ ପାଞ୍ଜିଟା ବି ଖୋଲିବେ ନା। ଆପଣ କେତେ କ୍ଲିନ୍ ଅଛନ୍ତି, କେତେ ସ୍ପଷ୍ଟ ଅଛନ୍ତି। ଆଉ ଆଜି 24 ବର୍ଷ ପରେ ହଠାତ୍ ଆପଣ ଆଜି ସକାଳୁ 6 ମାସ ପରେ ହେତୁ ପଡ଼ିଗଲା, ମହଙ୍ଗା ହେଇଛି, ଓଡ଼ିଆ ଲୋକ କଷ୍ଟ ପାଉଛନ୍ତି, ଯେଉଁ ଉଠି ପଡ଼ିଲେ, ସକାଳୁ ଉଠିକି ପଳେଇଛନ୍ତି। କଥା ବୁଝିବେ ନା ତାଙ୍କ କଥା ବି।
ସାର୍, ଯୋଉ ଦିଟା କେସ୍ କ୍ରାଇମବ୍ରାଞ୍ଚରେ ରହିଗଲା, ସେ ଦିଟା କେସ୍ କଣ କେବେ ସେଥିରେ
ଆକ୍ଚୁଆଲି ଯେଉଁ ପ୍ରାଇମେରୀ କେସ୍ରେ କ୍ରାଇମ୍ ବ୍ରାଞ୍ଚ ଯେଉଁ ଆରେଷ୍ଟ କରିଥିଲେ ମୋତେ 3 ଡିସେମ୍ବରରେ, ତାହିଁରେ ମୋର ଏଫଆଇଆର୍ ନାଁ ନଥିଲା। ମୁଁ ଯେଉଁ କହୁଥିଲି, ସେ ଯେଉଁ ଜବରଦସ୍ତ ପିଲାକୁ ନେଇକି ଗୋପାଳପୁର ପୋଲିସ ଷ୍ଟେସନରେ ତାଙ୍କୁ ୱିଟନେସ୍ ଆଗରେ ତାଙ୍କେ ଦେବା ପାଇଁ ଚାହୁଁନଥିଲେ, ତାଙ୍କୁ ଜବରଦସ୍ତ ଥ୍ରେଟନ୍ ବାଡ଼େଇକିରି ଯେଉଁ ୱିଟନେସ୍ କରେଇଲେ। ୱିଟନେସ୍ ପରେ ହଠାତ୍ ମୋତେ ସନ୍ଧ୍ୟାବେଳେ ତ ଏଇଠୁ ନେଲେ, ଆପଣମାନେ ତ ସବୁ ଆସିଥିଲେ ସେତେବେଳେ, ମୋ ସ୍ତ୍ରୀ ତ ସେଇଦିନ ରିପ୍ଲାଏ ଦେଇଥିଲେ। 8ଟା ଅଧରେ the then commissioner, crime DG, most powerful IPS officer ସେତେବେଳେ ନାଇଁ କି, ସୌମେନ୍ଦ୍ର ପ୍ରିୟଦର୍ଶୀ ଟ୍ୱିଟ୍ରେ 8:30 ବେଳେ ଟ୍ୱିଟ୍ରେ କହିଦେଲେ, "Pradeep Pani is arrest because of my wife's intervention. Where was he? କେଉଁଠି ଅଛନ୍ତି ସିଏ?" ବହୁତ ପ୍ରେସର ଦେଇକି ଯେତେବେଳେ ନବୀନ ବାବୁଙ୍କ ଉପରେ ଆରୋପ ଆଣିଲେ, ଏମାନେ କହିଲେ 8ଟା ଅଧରେ ପ୍ରଥମ ଥର ଟ୍ୱିଟ୍ କରିକିରି, ଓଡ଼ିଶାରେ ମୁଁ ଦେଖିଛି ଫାର୍ଷ୍ଟ ଟାଇମ୍ ଟ୍ୱିଟ୍ କରିକି ଆରେଷ୍ଟ କରିବାର ମେସେଜ ସୌମେନ୍ଦ୍ର ପ୍ରିୟଦର୍ଶୀ ବାବୁ ଆରମ୍ଭ କରିଥିଲେ। ତାଙ୍କୁ କମିଶନର ମିଳିଲା, ରିୱାର୍ଡ଼ଟା କମିଶନର ପୋଷ୍ଟଟା ମିଳିଲା। କାର୍ତ୍ତିକ ଯାହା କହିଥିଲା, ମୁଁ ଯାହା ମନେ ଅଛି, ଏମିତି ନାହିଁ ତଥ୍ୟ ମୋ ପାଖେ ନାହିଁ। ତାଙ୍କେ ଏଇଠି ଯେଉଁ ନନ୍ଦନକାନନ ରୋଡ଼ ତାଙ୍କର ଗୋଟେ ଯେଉଁ ଜାଗା ଅଛି, ସେ ଜାଗାରେ ବସିକି ସେ ପ୍ଲାନ୍ କରିଥିଲେ, "Who will arrest Pradeep?" ଭାଇ ଆମର ଭାରି ପଡ଼ିଥିଲା, ବଡ଼ ଭାଇ ଆମର ସୌମେନ୍ଦ୍ର ଭାଇ। ଆରେଷ୍ଟ କଲା ପରେ କମିଶନର ପୋଷ୍ଟଟା ମିଳିଲା 2 ବର୍ଷ ଖଣ୍ଡେ। ଏଇଟା ବି ଗୋଟେ ବାହାରେ ଯାଉ ନା। They must know, the people of Odisha must know the truth. ଆଉ ଏ ଯେଉଁ ଆରେଷ୍ଟ ହବାର ତାହିଁରେ ବେସିସ୍ କିଛି ନାହିଁ। ମୋ ଏଫଆଇଆର୍ ନାଁ ନଥିଲା, କାହା ନାଁରେ ଆଧାର କରିକିରି ଜବରଦସ୍ତ ତାହିଁରେ କ'ଣ ଆଉ ଥରେ କଲେ ନା, ଓଡ଼ିଶାରେ କେବେ ଦେଖିଛ କ୍ରାଇମ୍ ଡିଜି ଆଜି ଡେଟ୍ରେ 1947ରୁ ଏବେ ପର୍ଯ୍ୟନ୍ତ ଓପେନଲି ପ୍ରେସ୍କୁ ଆସିକିରି କିଏ କେସ୍ ଦେବାର ଅଛି ଦିଅ, କିଛି ନିର୍ଭୟରେ କେସ୍ ଦିଅ, ଆମେ ଅଛୁ, ଯେତେ କେସ୍ ଦେଲେ ମଧ୍ୟ ଆମେ ରେଜିଷ୍ଟ୍ରି କରିବୁ, ତାକୁ କେତେ ବର୍ଷ ଭିତରେ ମାରିବା ପାଇଁ ପ୍ଲାନ୍ କରିବୁ। The then crime DG should ashamed of himself being the senior officer.
ବଦଲା ନେବେ?
Eh?
Panigrahi ବଦଲା?
I believe in a theory of forgiveness.
ସାନ ଭାଇ କାର୍ତ୍ତିକ କଣ forgiveness ଯିବ ସେଇ ବାଟରେ?
କାର୍ତ୍ତିକଟା ଗୋଟେ ମେଟେରିଆଲ ଇଏ ଗୋଟେ ଓଡ଼ିଶାରେ ଗୋଟେ ହାଇପ୍ ହେଇଯାଇଛି ନା। What exactly material is Naveen, material is Naveen. Chief Minister selected Kartik as a private secretary. Chief Minister can also replace X as my private secretary. ଇଏ କାର୍ତ୍ତିକର ଷ୍ଟ୍ରେନ୍ଥ କ'ଣ ଅଛି? ତାକୁ ଏମ୍ପଲ୍ ଅପରଚ୍ୟୁନିଟି ଦେବାରେ, ଯେଉଁ ଓଡ଼ିଶାକୁ ଲୁଟିବାରେ, ଓଡ଼ିଶାର ଆଡମିନିଷ୍ଟ୍ରେସନକୁ ସାବୋଟାଇଜ କରିବାରେ, ଡେମୋକ୍ରେସିକୁ ଡିମୋରାଲାଇଜ କରିବାରେ, ଡେଷ୍ଟ୍ରୟ କରିବାରେ, ଆଉ ସିଏମ୍ ଅଫିସକୁ ଗୋଟେ ଅଫିସ ଅଫ କରପସନ୍, କମିଶନ, କଲେକ୍ସନ କରିବାରେ ଏ କଥା ନବୀନ ବାବୁ ତାଙ୍କର ସ୍ୱଚକ୍ଷୁରେ ସ୍ୱ ପ୍ରୟୋଜିତ ଭାବେ ତାଙ୍କୁ ଦେଇଛନ୍ତି। ଆଉ ଆଜି ଡେଟ୍ରେ ବି he is defending him. And what kind of chief minister he was? When people of Orissa rejecting this mandate through 2024, still he is defending. ଆଉ କହୁଛନ୍ତି କ'ଣ ବିଜେପି ମିଛ ପ୍ରତିଶ୍ରୁତି ଦେଇ ପଲିଯାଇଛି। ନାଇଁ, ଆପଣ ସତ କଥା କହୁଛନ୍ତି କି ସାର୍?
ଆଇମା କାହାଣୀ, ଆଇମା କାହାଣୀ।
ଆଇ ମା ନା ବାପା ମା ବା?
ସାର୍, ଆପଣ ଲେଖା ଛିଡେଇ ଦେଲେ ନା ନୂଆ ବର୍ଷ, ଓଡିଆ ନୂଆ ବର୍ଷଠୁ ନୂଆ ଦସ୍ତାବିଜ ଯୋଉ ରଖିଛନ୍ତି ଆପଣ ତାକୁ ଧରିକି, ହଁ, କେବେ ପାଞ୍ଜି ଖୋଲିବେ?
ସାର୍, ଗୋଟିଏ ସାର୍, ପାଞ୍ଜି କେବେ ଖୋଲିବ ସାର୍? ପାଞ୍ଜି ଗୋଟେ 2024ରେ ତ
ଖୋଲିବା ହେ, ଖୋଲିବା। ତାର ପୁଷଟା ଏବେ ଯାଇଛି। ଗତ ବର୍ଷ କହିଥିଲି ପୁଷ ଯାଉ ମାଗୁଟା ହଉ, ଏବେ ବି ପୁଷଟା ଚାଲିଛି, ସବୁ ସରିଯାଉ। ଆମର ଆଉ ବଳକା ଜିନିଷ ସବୁ ସରିଯାଉ, କ୍ଲିନ୍ ସବୁ ହେଲା ପରେ କାଗଜପତ୍ର କାଢ଼ିବା। ତାଙ୍କେ କେତେ କ୍ଲିନ୍ ତାଙ୍କର ଯୋଉ ନବୀନ ବାବୁଙ୍କର ଘର ପାଖକୁ ପଳେଇଲେ ସମସ୍ତେ ସବୁ କ'ଣ ଯୋଉ ଗଙ୍ଗା ପାଖରେ, ଗଙ୍ଗା ମା ଗଙ୍ଗାଙ୍କ ପାଖରେ ଯୋଉ ଯେତେ ପାପ ପକେଇ ବୁଡ଼, ଯେବେ ଯେମିତି ଆମର ପଡ଼ିବ ତ୍ରିବେଣୀ ବୁଡ଼, ସାରଙ୍କ ଘରୁ ପଳେଇଲେ ଯେତେ ମଇଳା ଥାଉ, ଯଦି ଯେତେ ଯାହା ନାଁରେ ଚାର୍ଜେସ୍ ଥାଉ, ଧୋଇକି ପଳେଇ ଆଉଛନ୍ତି କି ତ କାଢ଼ିବା ନା କୁଆଡ଼େ ପଳଉଛି?
ମାନେ ତାଙ୍କ
କେତେ କ୍ଲିନ୍ ସବୁ ଅଛି ଜାଣିବାନି ଆମେ ମଧ୍ୟ। ଆକ୍ଚୁଆଲି ରିଲିଫ ଯୋଉ ପ୍ରତ୍ୟେକ ମାସରେ 10ଟି ଡେଟ୍ ପଡ଼େ, ଭିଜିଲାନ୍ସର 8ଟି ଡେଟ୍, କ୍ରାଇମ୍ ବ୍ରାଞ୍ଚର ଗୋଟେ ଦୁଇଟା ଡେଟ୍ ଏଇଠି ଭୁବନେଶ୍ୱରରେ, ବ୍ରହ୍ମପୁରରେ ବି ଗୋଟେ ଡେଟ୍, ଏମିତି 10 11ଟି ଡେଟ୍ ପ୍ରତ୍ୟେକ ମାସରେ ଗଲାବେଳେ ତାକୁ ପ୍ରିପେୟାର ହେବା, ଫେସ୍ କରିବା ଲାଷ୍ଟ 4-5 ବର୍ଷ ହେଲା ବହୁତ ମୂଲ୍ୟବାନ ସମୟ ତାହିଁରେ ବିତିଛି। ଏ ଭିତରେ ନିର୍ବାଚିତ ପ୍ରତିନିଧି ହେବାର ଯେଉଁ ଦାୟିତ୍ୱ ତୁଲେଇବା କଥା, ତାକୁ ସାବୋଟାଇଜ ସମ୍ପୂର୍ଣ୍ଣ ଭାବେ ହେଇଛି। କାହିଁକି ସମୟ କୋର୍ଟର ନିୟମ ଅନୁଯାୟୀ ପାଳନ କରିବା, ତା ପାଇଁ ପ୍ରିପେୟାର ହେଇକି ଯିବା, ଆଉ ସେ ସମୟରେ ସଂଗଠିତ ଭାବେ ଯୋଜନା କରି ମୋତେ ଫସେଇବା ପାଇଁ ଯେଉଁ ଯୋଜନା କରିବା, ଲୋକଙ୍କୁ ଲଗେଇବା, ପ୍ରଭୁ ଆଜି କହିବି ଯେ ପ୍ରଭୁ ଲିଙ୍ଗରାଜ, ଜଗନ୍ନାଥ, ମା ଭୁବନେଶ୍ୱରୀଙ୍କ ଆଶୀର୍ବାଦରୁ ଏ ଯେତେ ଏମାନେ ଯେଉଁ ମଣିଷକୃତ ସଂଗଠିତ ସାବୋଟାଜ ଯେଉଁ କରିବା ପାଇଁ ଯେଉଁ ଚିନ୍ତା କରିଥିଲେ ମୋତେ ଫସେଇବା ପାଇଁ, ଆଜି କୋର୍ଟ ମୋତେ ଆଜି ରିଲିଫ ଦେଇଛି, ନିର୍ଦ୍ଦୋଷ ଆଜି ଖଲାସ କରିଛି। ମୁଁ ଏଇ ଅବସରରେ ପ୍ରଥମେ ମୋ ବାପା ମା ନାହାନ୍ତି ଆଜି, ମୋତେ ସବୁବେଳେ ଗୋଟେ ଗିଲ୍ଟି ଲାଗୁଥିଲା ଯେ ଏମିତି ଗୋଟେ ପୁଅ ଜନ୍ମ କଲେ ଯାହା ନାଁରେ ଏମିତି ଆରୋପ ଆସିଛି। ପ୍ରଥମେ ମୋ ବାପା ମା ରିଲିଫ ହେଇଥିବେ। ମୋ ପୁଅ ଝିଅ ସବୁବେଳେ ଟେନସନରେ ରହୁଥିଲେ ଯେ ବାପାଙ୍କୁ ମୋର ଆରୋପ ଆସିଛି, ଯେ ସ୍କୁଲରେ ପାଠ ପଢ଼ିଲା ବେଳେ ତାକୁ ଯାହା କହିଛନ୍ତି ସେ ପିଲାମାନେ, ସେ ଆଜି ହୁଏତ ତାକୁ ଟିକେ ରିଲିଫ ପାଇଥିବେ। ଝିଅ ତ ସିଏ ବି ଆଜି ରିଲିଫ ପାଇଥିବ। ସ୍ତ୍ରୀ ଯିଏକି ସବୁ ଇଏରେ ସେ ୱିଟନେସ୍ ରହୁଥିଲା, ତାକୁ କ'ଣ ଲାଗୁଥିବ ଆଜି, କ'ଣ ଟିକେ ରିଲିଫ ପାଉଥିବ, ସିଏ ଏକ୍ସପ୍ରେସ୍ କରିପାରିବ। ଆଉ ଯେଉଁ ନିର୍ବାଚିତ ହେବା ପରେ ଗୋପାଳପୁର ଲୋକ ଯେଉଁ 5 ବର୍ଷ ଧରି ନ୍ୟାୟରୁ ବଞ୍ଚିତ ହେଲେ ଏକ, ଦ୍ୱିତୀୟରେ ଏବେ 6 ମାସ ଭିତରେ ମଧ୍ୟ ନିର୍ବାଚିତ ହେବା ପରେ ପ୍ରତ୍ୟେକ ଦିନ କୋର୍ଟ ଆଟେଣ୍ଡ କରିବା, ଏ ଯେଉଁ ଭିତରେ ଲୋକଙ୍କର ଯେଉଁ ଫଣ୍ଡାମେଣ୍ଟାଲି ଯେଉଁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ ହିସାବରେ ଯେଉଁ ଦାୟିତ୍ୱ ତୁଲେଇବାରେ ବହୁତ ଅସୁବିଧା ହେଉଥିଲା। ଆଜି ସାମହାଉ ରିଲିଫ ମିଳିଛି। ଆହୁରି ତ 2ଟି କେସ୍ ଅଛି କ୍ରାଇମ୍ ବ୍ରାଞ୍ଚର, ଭିଜିଲାନ୍ସର ଭୁବନେଶ୍ୱରରେ, କିନ୍ତୁ 5ଟି କେସ୍ ରିଲିଫ ମିଳିଲା ପରେ ମୋତେ ଟିକେ ତ ବହୁତ ଆଶ୍ୱସ୍ତି ମିଳିଛି, ଏହା ତ ସତ କଥା।
ସାର୍, 5 ବର୍ଷର ସଂଘର୍ଷ, କୋର୍ଟର ଦ୍ୱାରସ୍ଥ ହଉଥିଲେ, ମାନ ସମ୍ମାନ ବି ବାଜିରେ ଲାଗିଥିଲା। ଯୋଉମାନେ ଅଭିଯୋଗକାରୀ ଥିଲେ ସେମାନେ କହୁଥିଲେ କି ପୋଲିସ ପ୍ରଶାସନ ଦଳ ସମସ୍ତଙ୍କ ଚାପରେ ସେମାନେ ଅଭିଯୋଗ କରିଥିଲେ ଆପଣଙ୍କ ନାଁରେ।
ଏ ଯେଉଁ ଫ୍ୟାକ୍ଟ ହେଲା, ଲାଷ୍ଟ 5 ଇୟର୍ସରେ ମୁଁ ସେତେବେଳେ ଆପଣମାନେ ଯେଉଁଦିନ ପ୍ରଥମ ଥର ଆସିଥିଲେ ଡିସେମ୍ବର 29 ତାରିଖ ଦିନ, ଯେଉଁଦିନ ଏକ୍ସପେଲ୍ କଲେ ମଧ୍ୟ, ସେଦିନ ବି ମୁଁ ରିପ୍ଲାଇ ଦେଇଥିଲି ଆପଣମାନଙ୍କୁ। ଓଡ଼ିଶା ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀ ବି ଜାଣିଥିଲେ। ସେଦିନ ବି ଭେମେଣ୍ଟଲି ଅପୋଜ କରିଥିଲି ଯେ this is only a instituted case against me to defame me, so that they want to destroy.
କିନ୍ତୁ ଦୀର୍ଘ 5 ବର୍ଷ ବିତି ଯାଇଛି, ସମୟ ବଦଳି ଯାଇଛି। ସେମାନେ ଯେଉଁ ଆଧାରରେ ଆରୋପ ଆଣିଥିଲେ ଜନ ବିରୋଧୀ ଆଉ ପବ୍ଲିକରେ ସବୁବେଳେ ପ୍ରତ୍ୟେକ ଦିନ, ମୁଁ ତ ଦୁଇଟା କଥା କହିବି ମିଡ଼ିଆ ମାନଙ୍କୁ ସେଇ ମଧ୍ୟରେ, ସେମାନେ ବି ସେତେବେଳେ ମୁଁ ତ କୋର୍ଟରେ ମାନେ ଜେଲରେ ଥିଲାବେଳେ ପ୍ରତ୍ୟେକ ଦିନ ଦେଖୁଥିଲି, ମୋ ନାଁରେ ସବୁ ନେଗେଟିଭ୍ ନ୍ୟୁଜ୍ ଦେଖୁଥିଲି। ମୁଁ ତ ମାନେ ଯେଉଁ କ'ଣ paid up news, more looks like in paid up news ଥିଲା। କିନ୍ତୁ ମିଡ଼ିଆ ବାଲା ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜେଲରୁ ବାହାରିକି ଆସିଲି, ସେମାନେ ମୋତେ ହାର୍ଡ଼ କୋଶ୍ଚିନ୍ କରିଛନ୍ତି, ମାନେ ହାର୍ଡ଼ କୋଶ୍ଚିନ୍ କରିଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମିଡ଼ିଆ ମାଧ୍ୟମରେ ଲୋକଙ୍କୁ ଅବଗତ ବି କରିଛି। ଆଜି ତ ମୁଁ ପ୍ରଥମ ଶ୍ରେୟ ଦେବି ମିଡ଼ିଆକୁ, ଓଡ଼ିଶାର ମିଡ଼ିଆ ଭାଇମାନଙ୍କୁ, ଭଉଣୀମାନଙ୍କୁ, ଲୋକଙ୍କର ସତ୍ୟ ପହଞ୍ଚାଇବାରେ। ଏ ସଂଘର୍ଷର ସତ୍ୟର ଯଦି ଓଡ଼ିଶାରେ ପରିବର୍ତ୍ତନ ଆସିଛି, ସରକାର ବି ପରିବର୍ତ୍ତନ ହେଇଛି, ଆର କ୍ରେଡିଟ୍ ଜଗନ୍ନାଥ ଲିଙ୍ଗରାଜଙ୍କର ଅଦୃଶ୍ୟରେ ରହିଲେ ମଧ୍ୟ ସେକେଣ୍ଡ ଶ୍ରେୟ ତ ମିଡ଼ିଆ ବାଲା ପାଖକୁ, କାହିଁକି ସେମାନେ ହିଁ ଲୋକଙ୍କୁ ପହଞ୍ଚେଇଲେ, ଲୋକ ତାଙ୍କ ମାଧ୍ୟମରେ ସତ୍ୟକୁ ଅବଗତ ହେଲେ ଆଉ ସରକାରକୁ ବଦଳାଇ ଦେବାର ନିଷ୍ପତ୍ତି ନେଲେ। ଯେଉଁମାନେ ଜନବିରୋଧୀ କହିକି ମୋତେ ଦଳରୁ ବାହାର କରିଥିଲେ ମେ 29ରେ, ଡିସେମ୍ବର 29ରେ, the people of Odisha out them from the state of Odisha. What more I need? ସେମାନେ ଦଳ ଭିତରୁ ମୋତେ ବାହାର କଲେ, ଆମ ତାଙ୍କ ପାଖରେ ପାୱାର ଅଛି, ଦଳର ପ୍ରେସିଡେଣ୍ଟ, ବେଙ୍ଗ ପ୍ରେସିଡେଣ୍ଟ ହିସାବରେ, no following no procedure, power ଅଛି। Expel from the party. The people of Odisha expelled you from the state of Odisha. What more I need?
ଲୋକ ଜାଣିବା ପାଇଁ ଚାହୁଁଛନ୍ତି ଘଟଣା ପଛର କାର୍ପଟଦାର କିଏ? ଆପଣ କିଏ ବଦନାମ କଲା, ଫସେଇଲା, ଆପଣ ଜେଲରେ ରହିଲେ, ବଦନାମ ଯେତେ ଜୋରେ ହେଇଥିଲେ, ନିର୍ଦ୍ଦୋଷ ସାବ୍ୟସ୍ତ ହେଲା ପରେ ବି ସେତେ ଜୋରେ।
ଏ ଷଡ଼ଯନ୍ତ୍ର ଯୋଉ ହେଇଥିଲା, ସେ ଷଡ଼ଯନ୍ତ୍ରକାରୀ କିଏ?
ସେଇଟା ଆପଣମାନଙ୍କ ହାତରେ ଅଛି। ଯେତିକି ବଦନାମ କରିଥିଲେ ଆପଣ ସତ୍ୟ, ମୁଁ ସେତେବେଳେ ବି କହୁଥିଲି ଯେ ଦି ଜର୍ଣ୍ଣାଲିଷ୍ଟର ବହୁତ ଏଙ୍ଗ ଅଛି ତାକୁ ସତ୍ୟଟାକୁ ପ୍ରକାଶ କରିବାରେ, ଆଉ ଏ ପଛରେ ଯେତେ ରହସ୍ୟ ଅଛି, ବହୁତ ରହସ୍ୟ ଆର ଅଛି, ତ ସମୟାନୁକ୍ରମେ ବାହାର କରିବା। ଆଜି ଏତିକି କହିବି ଯେ ଦି ପାର୍ଟି ଯେଉଁମାନେ ଥିଲେ, ନବୀନ ବାବୁକୁ ମୁଁ ଆଜି ବି କହିବି, my old boss is the key to this all develop. କି କନଷ୍ଟେବଲ ହେଉଥିଲା କି ଟ୍ରାଫିକ ଡ୍ୟୁଟି କରୁଥିଲା, ସେ ଜାଗାରୁ କଥା ହେବା କି ନେତା କାହାକୁ କୁହାଯାଏ? Who is a leader? Who have a followers? They don't have a followers at all. They follow somebody and a bureaucrat. We call them a leader in a democracy. ଡେମୋକ୍ରେସିରେ, ଗଣତନ୍ତ୍ରରେ ନେତା କିଏ ହୁଅନ୍ତି କହିଲ? ଯାହା ପଛରେ ଲୋକ ବିଶ୍ୱାସ କରନ୍ତି, ଭରସା କରନ୍ତି, ଯାହାକୁ ନେତା ବୋଲି ଲୋକ ଗ୍ରହଣ କରନ୍ତି। ଇଏ ମାନେ ଗୋଟେ ଯୋଉ ମିଡ଼ିଆରେ ପ୍ରୋଜେକ୍ଟେଡ ନେତା ହେଇଗଲେ ହେଇଯିବ କି? ନା ପଛରେ ଯୋଉ ନବୀନ ବାବୁ ପଛରେ ଗୋଡ଼େଇକିରି ପଛରେ ଛିଡ଼ା ପଡ଼ିଲେ, ଯୋଉ ସ୍ପିଚ୍ ଦେଲା ବେଳେ ପଛରେ ଛିଡ଼ା ପଡୁଛନ୍ତି, ନେତା ହେଇଯାଉଛନ୍ତି। ଏ କିଏ ରେ ପାୱାରଫୁଲ ଲୋକଟା, ସବୁବେଳେ ନବୀନ ବାବୁ ପାଖରେ ଥାଉଛନ୍ତି, ସେ ପଟେଲ ପିଏସ୍ଓ ଯେମିତି ଆଙ୍କେ ସେମିତି ସେ ଷ୍ଟାଣ୍ଡାର୍ଡ।
ସାର୍, ଆପଣଙ୍କର ଯୋଉ ବନ୍ଧୁ ଅଶୋକ ଅଭୟ ପାଠକ ଆଉ ଆକାଶ ପାଠକ, ତାଙ୍କ ନାଁରେ ବି ଅଭିଯୋଗ ଥିଲା, ସେ କେସ୍ କଣ?
ମୋର କିଛି ତାଙ୍କ comments ନାହିଁ। That part is over. I am relieved, I am happy.
ଗଞ୍ଜାମରେ ପ୍ରଦୀପ ପାଣିଗ୍ରାହୀ ବିଜେଡିର ପୁରା ଲେଖା ଛିଡେଇଲେ, ବର୍ତ୍ତମାନ ଆପଣ ନିର୍ଦ୍ଦୋଷରେ ଖଲାସ।
ଖାଲି ଗଞ୍ଜାମରେ ହେଲା କି ଆଉ କୁଆଡ଼େ ବାଜିନି? ଲେଖାଟା କ'ଣ ଗଞ୍ଜାମରେ ବାଜୁଥିଲା କି? ମୁଁ ତ ଏବେ ନାରାୟଣୀ ମନ୍ଦିର ପାଖରେ ଯାଇଥିଲି ଦର୍ଶନ, ମାଙ୍କୁ ଦର୍ଶନ କଲାବେଳେ।
କଣ କରିକି ଆସିଲେ? କଣ ପ୍ରତିଶ୍ରୁତି ପ୍ରାର୍ଥନା କରିକି ଆସିଲେ?
ଉପରେ କଣ ପ୍ରାର୍ଥନା କଲେ?
ମାଙ୍କର ଆଶାରେ, ମା ନାରାୟଣୀ ପରା, ନାରାୟଣ ନାରାୟଣ। ସେଇଠି କିଛି ଲୋକ ଦେଖାହେଲେ, ପାର୍ଟିକୁଲାରଲି ପାଣିକୋଇଲିର, ଯାଜପୁରର ଆଉ ସମ୍ବଲପୁର କିଛି ଲୋକ ଆସିଥିଲେ। କାହିଁ କିଛି ମତେ କହିନାହାନ୍ତି, ଭାଇନା ଲେଖାଟା ଛିଡ଼ିଗଲା ଭାଇନା, ଆଉ ବଳଗା କ'ଣ ଅଛି ତା କ୍ଲିୟର କର ଭାଇନା, ଏତିକି କଥା କହିଲେ। ଲେଖା ଛିଡ଼ା ଦେଖାଲି ଗଞ୍ଜାମରେ ନାହିଁ, ମୁଁ ଏକ୍ରସ୍ ଦି ଷ୍ଟେଟ୍ରେ ମୁଁ ଦେଖୁଛି। ସେ ଗୋଟେ ମାଡ଼ରେ, ସେ ବିରି ମାଡ଼ରେ କୁଳୁତ ଚେପା ଭଳିଆ ହେଇଯାଇଛନ୍ତି। ହେଇଛି ତ, ହେଇଛି ତ ଭାଇ, କ'ଣ ଭାବିବାର ଅଛି?
ଭାଇନା, ବର୍ତ୍ତମାନ ଆପଣ ବିଜେଡିରୁ ବାହାରେ।
ଆଉ ଯୋଉ ବଳଗା ଅଛନ୍ତି ନା 51 ନା କେତେ,
ସାର୍, ବର୍ତ୍ତମାନ
ଆଙ୍କର ଗଣ୍ଠି ଯୋଉଟା ପଡୁନି କି ବିଜେଡିର ଗଣ୍ଠିଟା, ବିଜେଡିର ଯୋଉ ଗଣ୍ଠିଟା ପଡି ନାହାନ୍ତି। ସ୍ମାଇଲିଂରେ ବହୁତ କଥା ଅଛି, ଆଉ ପଛେ କହିବା।
ତାଙ୍କ ସହ ଯୋଗାଯୋଗରେ ଅଛନ୍ତି?
ଗଣ୍ଠିଟା ବିଜେଡିର ଅଛି, ପକେଇ ରଖିଛନ୍ତି ପରା।
ଫିଟେଇବେ ଆପଣ?
ବିଜେଡି will finish. ଏବେ ବି ଆଗରୁ କହିଛି, party must vanish, people must relieve.
And what about Naveen?
ହେଁ।
What about Naveen?
ବାକିଟା ଯୋଉ ମୋର ନାହିଁ, 2017ରେ ଫାଉଣ୍ଡେସନ ଦେଇଥିଲେ ଗୋପା ବ୍ରହ୍ମପୁର ୱାଟର ସପ୍ଲାଇର, 27 ଲକ୍ଷ ଟଙ୍କା ବାକି ଅଛି। ସେ ଯୋଉ ସେତେବେଳେ ପ୍ରେସିଡେଣ୍ଟ ମିନିଷ୍ଟର ଥିଲାବେଳେ କାଳିଆ ଯୋଜନା କଲେ, ସକାଳ 10ଟା ବେଳକୁ ପଳେଇଲେ। ସେ ମୋତେ ସମସ୍ତେ କହିଲେ ଲୋକ ହେବେନି, ତମେ ଆଣିଦିଅ। ସେଇଟା 16 ଲକ୍ଷ ଟଙ୍କା ବାକି ଅଛି। 2019 ହେଲା, ବିଜେପୁର ହାରିକିରି ନା ଗୋଟେ ଛାଡ଼ିଲେ, ଗୋଟେ ଏଇଠିକି ଛିଡ଼ା ହେଲେ, ଗଞ୍ଜାମ ଆସିଲେ, ମୁଁ ପ୍ରେସିଡେଣ୍ଟ ଅଛି, ବଡ଼ ଆଗରେ ପ୍ରୋଗ୍ରାମ କରେ। 3 କୋଟି ନା 4 କୋଟି ଟଙ୍କାର ଗୋଟେ ବଜେଟ୍ କରିଥିଲେ ସେ ଗୋପାଳପୁର ବିଚ୍ ଫେଷ୍ଟିଭାଲରେ। ସବୁ ଆଗ ଭିତରେ ରହିଗଲେ ମୋତେ ଜାଣି ଶୁଣି ଫସେଇବା ପାଇଁ। ସାର୍ ଆସିଲେ, ପଳେଇଲେ। ହେଲେ ସକାଳୁ ସାର୍କୁ ଦେଖିବା ପାଇଁ ଲୋକ ଭାଳି ଯାଉଛନ୍ତି କି ଭାବୁଛନ୍ତି କି? ସେ ପଇସା ଆଜି ଡେଟ୍ରେ ବି ପଇସା ଦେଇନାହାନ୍ତି ସାର୍। ପଇସାଟା ବାକିଟା କ୍ଲିୟର କଲେ ସାର୍ଙ୍କର ଡ୍ୟୁଟି ଚାର୍ଟ ହେଇନି ନା, ଡ୍ୟୁଟି କ୍ଲିୟର ହେଇନି। ପାର୍ଟିରେ ପାର୍ଟି କାମରେ ପଇସା ଯେଉଁ ଖର୍ଚ୍ଚ ହେଇଛି, ଆଜି ଭିଜିଲାନ୍ସ ଗୋଟେ ଏକ୍ସପେଣ୍ଡିଚର ବେସ୍ଡ ଡିଏ କରିଛି। ମୋର ତ ଏସେଟ୍ ନାହିଁ, ଘର ନାହିଁ, ଦୁଆର ନାହିଁ, କିଛି ତ ଦେଖେଇ ପାରିଲେନି ଲାଷ୍ଟ 5 ଇୟର୍ସ ଭିତରେ। ସୋ ଏକ୍ସପେଣ୍ଡିଚର ବେସ୍ରେ ଯେଉଁ ଡିଏ କରେଇଛନ୍ତି, ମୋ ପାଖରେ ତ ମୁଁ ବିଜନେସ୍ କରୁନି। କହିଲେ କ'ଣ ବାଲି ମାଫିଆ ଆଉ ମଦ ମାଫିଆ ଏମିତି କ'ଣ ସବୁ କାର୍ଡ଼ ପଇସା ନେଉଛି ମାଇନିଂ ମାଫିଆରୁ। ଲିଷ୍ଟ ତ ଦେଖେଇ ନାହାନ୍ତି। ପଇସା କୋଉଠୁ ଆସୁଥିଲା? ପଇସା ତ ନବୀନ ନିବାସରୁ ଆସୁଛି। ଯେଉଁମାନେ ଆଣୁଥିଲେ ବି ସେମାନେ ତ ଅଛନ୍ତି ନା, କୁଆଡ଼େ ଯାଇନାହାନ୍ତି। ଯେଉଁମାନେ ସେଇ ଘରେ ଦଉଥିଲେ, ଲିଷ୍ଟ ଲେଖୁଥିଲେ କୋଉ ଦିନ କେତେ ଦେଇଛନ୍ତି, ସେଇଟା ସେଇ ଘରେ ଏକା ଅଛି। ଆଉ ଯେତେବେଳେ ଇଲେକ୍ସନ ରିଲେଟେଡ୍ କି ପାର୍ଟି ଫଣ୍ଡ କି ଏ ଯେଉଁ ମିଟିଂ ଫିଟିଂର ପଇସା ଦଉଥିଲେ, ସେଟାକୁ ବେସ୍ କରି ଡିଏ କରେଇଦେବେ କି ମୋତେ? ଏଁ, ପାଠ ପଢୁଛନ୍ତି ଆଙ୍କେ ବିଜେଡି ବାଲା। ଏଁ, କୋଉଠି ଟ୍ରେନିଂ ନେଇଛି? କୋଉ ସ୍କୁଲରୁ ପାଠ ପଢି ଯାଇଛନ୍ତି?
ଭାଇନା, ଲୋକ କହୁଛନ୍ତି କି ଇଲେକ୍ସନ ଜିତିଲା ପରେ ପ୍ରଦୀପ ପାଣିଗ୍ରାହୀ ଟିକେ ଶାନ୍ତ ପଡିଯାଇଛନ୍ତି।
ମୁଁ କାହିଁ ଶାନ୍ତ ହେବି? ଅଛି, ଦୂରେଇକି ଟିକେ ରହିଛି, ଦେଖୁଛି ସବୁ, ସବୁଆଡୁ ଦେଖୁଛି କ'ଣ ସ୍ଥିତି ସବୁ ମାପ କରୁଛି।
ପ୍ରଦୀପ
ଶାନ୍ତି କାହିଁ ହେଇଛି? ମୋ ମନଟା ଶାନ୍ତ ହେଇଯିବ ଯେମିତି ମୋତେ ବ୍ୟବହାର କରିଛନ୍ତି। କ'ଣ ଏ ଯୋଉ ଓଡ଼ିଆ ଲୋକ ଆଗ କ'ଣ ଗୁଡ଼ି ପଥର ଆଗ? କେମିତି ହଉଥିଲେ ସେତେବେଳେ ମନେ ପକେଇଲ। ସେ ଯୋଉ କ'ଣ କି ସେ ଯୋଉ ପିଲାମାନେ ଗଲେ, ଷ୍ଟୁଡେଣ୍ଟ ପିଲାମାନଙ୍କର କି ଓ ନା ବେଙ୍ଗ ପ୍ରୋଗ୍ରାମ କରୁଥିଲେ।
ନୂଆ ନୂଆ।
ସେ ୱେରେ ଆଜି ଡେଟ୍ରେ ଓଡ଼ିଆ ପିଲା କ'ଣ ଅବସ୍ଥାରେ ଅଛି କହିଲୁ? ଗୋଟେ କଲେଜରେ ଟିଚରଟେ ଦେଇପାରିଲେ? How much they have spend in this ଇଏ। ମୋତେ ଗୋଟେ ଜଣେ ଦୁଇ ଚାରିଟା ଭିଡ଼ିଓ ଦେଖାଇଥିଲେ, କହୁଥିଲେ ଗଞ୍ଜାମରେ ସେ ସାର୍ ଆମେ ଏ ଯୋଉ ମାନେ ଟ୍ରାନ୍ସପୋର୍ଟ କଷ୍ଟ ଗୋଟେ ଗୋଟେ ଜାଗାରେ 2 କୋଟି ଲେଖେ ଦେଇଛନ୍ତି, 2 କ୍ରୋର୍ସ ଲେଖେ ଟ୍ରାନ୍ସପୋର୍ଟ ଦେଇଛନ୍ତି ଖର୍ଚ୍ଚ ଖାଲି। ମାନେ କେତେ ଟଙ୍କା ଖର୍ଚ୍ଚ କରିଛି ଭାବିଲ, ଖାଇବା ପିଇବା ସବୁରେ।
ଆପଣଙ୍କର ସେ ଯୋଉ ଅଣ୍ଡା ମାଡ଼ କଥା ମନେ ପଡୁଛି?
କୋଉଟା?
ସେ ଯୋଉ ଅଣ୍ଡା ମାଡ଼ ଗାଡି।
ଏ ଅଗଷ୍ଟ 25ଟା
ଗାଡ଼ି ବନେଟ ଉପରେ ବସି ପଡ଼ିଲେ।
ଯୋଉ ଡାବା ମାରିଥିଲା ଏଇଠି କ'ଣ ଯୋଉ ହଁ, ଏ ଯୋଉ କ'ଣ ମୁଁ କ'ଣ କରିଥିଲି ସେଦିନ ସ୍ଲିପ୍ କଲା ନା ପାର୍ଟିରୁ।
ନା
ନା, ଏ ଯୋଉ ସ୍ଲିପ୍ କ'ଣ କରିଥିଲେ କି ସେଦିନ ଯୋଉ କୋଭିଡ ପିରିୟଡ଼ରେ ଲୋକଙ୍କୁ ଆଣିବା ପାଇଁ ମନା କରିଥିଲେ।
କଣ ସେଟା କହିଥିଲେ?
କୋଭିଡ ପିରିୟଡ଼ରେ ପୁଣି ଲୋକଙ୍କୁ ଆସିବା ପାଇଁ ମୁଁ ଗଞ୍ଜାମ ମନା କରିଥିଲି, କାହିଁକିନା ମୁଁ ଗଞ୍ଜାମର ଇଏ ତ ଶତ୍ରୁଟା ତ ଭାଇ, ମୋର ସାନ ଭାଇଟା, ମିତ୍ରଟା, ସେ ଜିଲ୍ଲାର ଜିଲ୍ଲାପାଳ ଥିଲା, କେତେ ଖାଇଛି ସେ ଜାଣିନି ଆଉ। ତା ଲିଷ୍ଟଟା ମୁଁ ଆଗରେ ରଖିଛି ନା।
ଖୋଲା ହବ।
ଏତେ କ୍ଲିନ୍ ନା ଇଏ ଏଇଟା ଦୁର୍ବଳିଆ ଲିଷ୍ଟଟା, କିଛି ନାହିଁ ତାହିଁରେ, ମେଟେରିଆଲ କମ୍ ଅଛି ତାହିଁରେ। ସେ ଯୋଉ ଗୋଟେ RTO ଫାରଟିଓ କୋଉଠି ଟ୍ରେନ୍ ଟିକେଟ୍ ବିକ୍ରି ଆଗ। କୋଭିଡ ପିରିୟଡ଼ରେ ପୁଣି ଲୋକଙ୍କୁ ଆସିବା ପାଇଁ ମୁଁ ଗଞ୍ଜାମ ମନା କରିଥିଲି, କାହିଁକିନା ମୁଁ ଗଞ୍ଜାମର ଇଏ ତ ଶତ୍ରୁଟା ତ ଭାଇ, ମୋର ସାନ ଭାଇଟା, ମିତ୍ରଟା, ସେ ଜିଲ୍ଲାର ଜିଲ୍ଲାପାଳ ଥିଲା, କେତେ ଖାଇଛି ସେ ଜାଣିନି ଆଉ। ତା ଲିଷ୍ଟଟା ମୁଁ ଆଗରେ ରଖିଛି ନା।
ଖୋଲା ହବ।
ଏତେ କ୍ଲିନ୍ ନା ଇଏ ଏଇଟା ଦୁର୍ବଳିଆ ଲିଷ୍ଟଟା, କିଛି ନାହିଁ ତାହିଁରେ, ମେଟେରିଆଲ କମ୍ ଅଛି ତାହିଁରେ। ସେ ଯୋଉ ଗୋଟେ RTO ଫାରଟିଓ କୋଉଠି ଟ୍ରେନ୍ ଟିକେଟ୍ ବିକ୍ରି ଆଗ।
ସାର୍, ଗଞ୍ଜାମରେ ସାରା ରାଜ୍ୟରେ ବିଜେଡି ସଫା ହେଲା, ବିଜେଡି।
ଯେ ସାର୍,
ଏଇଟା ବଡ଼ ବଡ଼ କଥା କହୁଛି ନା, ଆଙ୍କ ଷ୍ଟାଣ୍ଡାର୍ଡ ଅବଜର୍ଭ କରିବ ବୋଲେ।
ଯେ ସାର୍, ଆପଣଙ୍କ ଟାର୍ଗେଟରେ ବର୍ତ୍ତମାନ ନବୀନ ନା ଯୋଉମାନେ ଷଡ଼ଯନ୍ତ୍ରକାରୀ ତାଙ୍କର ଥିଲେ, ଯୋଉ ପେରି ଫେରିରେ ତାଙ୍କର
ନା ସାନ ଭାଇ କି?
ଗୋଟେ ତ ମୂଳ ଧରିଲେ ତା ସେ ଚେର ଆଗ ତା ସେରେ ପଳେଇବେ, ଆଉ କୁଆଡ଼େ ପଳେଇବେ ନା।
ସାର୍, ଆପଣ କହୁଛନ୍ତି ଅଚ୍ୟୁତ ସାମନ୍ତ ଆଉ ବବିକୁ ଡାକିଲେ ଆପଣ।
ବୁଢ଼ା ବେଙ୍ଗା ସେଠି କ'ଣ ତାକୁ ଲସ୍, ତାଙ୍କ ଆଇଡେଣ୍ଟିଟି ନାହିଁ। ଦେଖିବା ଯାଉଛୁ ସମୟ।
ସେମାନେ ଅଭିଯୋଗ କରିଛନ୍ତି ସରକାର ଠିକ ସେ ଚାଲୁନି, କିଛି କରୁନି, ସେମାନେ
ସାର୍,
ଇଭିଏମ୍ ରେ ମାନେ ହେରଫେର କରି ଜିତିଲେ,
ଏବେ ଜ୍ଞାନ ଦଉଛନ୍ତି।
କ'ଣ କହୁଛନ୍ତି?
ଇଭିଏମ୍ ହେରଫେର କରି ସରକାର ଗଠିଲେ।
ଆଉ 51 ଟାଙ୍କର ଯାଇଲା, ତାଙ୍କର 51 ଆଇଲା, ଇଭିଏମ୍ କରିଦେଲା।
ସେ 51 ଜଣ ଗଣ୍ଠି କେବେ ଆପଣ କରିବେ? ଗଣ୍ଠି କେବେ?
ଗଣ୍ଠିଟା ତ ଟ୍ରିଲିୟନ ଡଲାର ଗଣ୍ଠିଟା ଏବୁଠୁ ଆଗରୁ ଯଦି ରିଭିଲ୍ ହେଇଯିବ ହବ କାମଟା। ଆଉ କେମିତି ବାନ୍ଧିକି ପୁରା ଭିଡ଼ିକି ରଖିଛନ୍ତି ନା।
ସାର୍, ଆଗରୁ ନବୀନ ପଟ୍ଟନାୟକ ଗସ୍ତ କରୁନଥିଲେ, ଆପଣ ଦେଖିଲେ ନିକଟରେ ଗଞ୍ଜାମ ଯାଇଥିଲେ ନବୀନ ପଟ୍ଟନାୟକ, ଚାଷୀଙ୍କୁ ଭେଟିଲେ, କେମିତି ଦେଖୁଛନ୍ତି?
ଚାଷ ଜମିକି ଓହ୍ଲେଇଲେ।
ସାର୍ ଗଲା ପରେ ସେ ଧାନରେ ଗଛ ଯୋଉ ପଡ଼ିନଥିଲା, ଉଠି ପଡ଼ିଲା ତ ପୁରା। ଆଉ ଗଛ ଯୋଉ ପଡ଼ିଥିଲା, ହିଞ୍ଜିଳି ଗଲା ପରେ ସେ ମାଟି ଦେଖିଲା ପରେ ସାର୍ ଗଛ ଉଠି ପଡ଼ିଲା। ଆଉ 4000 ପଳେଇଛନ୍ତି। ମତେ 2014ରେ 74,000 ଭୋଟରେ ଜିତିଲେ। ସେତେବେଳକୁ ବଦ୍ରି ବାବୁ 88,000, ଯାଜପୁରରେ କିଏ 84,000 ପଡ଼ିଥିଲେ। ମତେ ଗାଳି କରିଥିଲେ, ଜୋର ଗାଳି କଲେ। ଆଉ ମୁଁ ଗୋଟେ ଏଡ଼େ ବଡ଼ ଲିଡରଟା, ମୋର କେମିତି ଏତେ କମିଗଲା ବୋଲିକିରି। ମୁଁ 2000 ମସିହାରେ ତାଙ୍କ ପାଖରେ ଯେତିକି ବର୍ଷ ଥିଲି, ମାର୍ଜିନ୍ ଏତେ କମ୍ ହେଇନଥିଲା। ଆଜି ମୁଁ ନାହିଁ, ବୁଢ଼ା ଚାରି, ବୁଢ଼ାର ଫିଗରଟା ଚାରି ଅଛି। ସିଏ ଯଦି ରିଏଲାଇଜ କରୁଛି ତାଙ୍କ ହାତରେ ଭୋଟ ଅଛି, ଲୋକଙ୍କର ସଙ୍ଗ ବ୍ୟବସ୍ଥାରେ ଭୋଟ ଅଛି, ଯଦି ବୁଝିପାରୁଥିବେ ରିଏଲାଇଜ କରିବେ, ନହେଲେ ନାହିଁ। ଆଉ କ'ଣ କରିପାରିବା? ରିଏଲାଇଜ କଲେ କ'ଣ ହବ? ସେ ପାର୍ଟିଟା ତ out, must go from the state. ତାଙ୍କୁ BJD must go from the state. ତାଙ୍କ ଲିଡରସିପ୍, ତାଙ୍କର ଯୋଉ କଲଚର, ତାଙ୍କର ideology must go. Self centered, only self centered, me and myself must go. ସେ କନସେପ୍ଟଟାକୁ ଦୂରେଇବାର ଅଛି।
ଆପଣ ଓଡ଼ିଶା ପଲିଟିକ୍ସରେ ଫ୍ରଣ୍ଟ ଫୁଟରେ କେବେ ଖେଳିବେ
ଫ୍ରଣ୍ଟ ଫୁଟରେ ସେଟା ଜଗନ୍ନାଥ ଡିସାଇଡ୍ କରିବେ।
ନା ଦିଲ୍ଲୀ ପଲିଟିକ୍ସରେ ବେଶୀ ପସନ୍ଦ?
ଦିଲ୍ଲୀଟା ଭଲ ଲାଗୁଛି ତ, ମିନିଷ୍ଟ୍ରି ଏକ୍ସଟର୍ନାଲ ଆଫେୟାର୍ସ ଦେଇଛନ୍ତି, ମୋର ଫେଭରାଇଟ୍ ସବଜେକ୍ଟଟା, ଯାହାରେ ମୁଁ ପାଠ ପଢ଼ୁଥିଲି। ଭଲ, କିଛି ଖରାପ ନାହିଁ ତ। ଗୋଟେ ନୂଆ ଏକ୍ସପିରିଏନ୍ସ ହେଉଛି। ଆମେ ତ ଓଡ଼ିଶାରେ କେବେ ବିଧାନସଭାରେ ଯିବା ଆସିବା କରୁଥିଲେ, ଦିଲ୍ଲୀରେ ତ ଏକ୍ରସ୍ ବିଭିନ୍ନ ନେସନର ବିଭିନ୍ନ ଲୋକଙ୍କୁ ମିଶିବା ଆଉ debate discussion is better than ଆମର ଓଡ଼ିଶାର। ଆମକୁ କ୍ୱେଷ୍ଟ ଫର୍ ନଲେଜରେ Delhi is better right now.
ଆପଣ ଦିଲ୍ଲୀରେ ଷଡ଼ଯନ୍ତ୍ର ଗାଞ୍ଜା ଆଉ
ଦେଖ, ଚିଫ୍ ମିନିଷ୍ଟରଙ୍କର ଅର୍ଡର ନହେଲେ ଅଦର କନସ୍ପିରେଟର, କୋ କନସ୍ପିରେଟର ଅପରେସନ ଯାହା କରନ୍ତି, ତାଙ୍କେ ଏକ୍ସଟ୍ରିମ୍ ଲେଭେଲରେ ଯିବେ କି ମିଡ଼ିୟମ୍ ଲେଭେଲ ଯିବେ, ମୋଡରେଟ୍ ଲେଭେଲ ଯିବେ, ସେମାନେ ଡିସାଇଡ୍ କରିଛନ୍ତି। କିନ୍ତୁ ଥରେ ଭୁଲ କଲା ପରେ ସେ to defend that mistake they do more mistakes. ତ ସେ ମିଷ୍ଟେକ୍ରେ ବହୁତ ହଇରାଣ କରିଛି। ଏମିତି ନାହିଁ ମୁଁ କହିବିନି, ତାର ସମୟ ଆସୁ କହିବି। ସେ ଜେଲ୍ ଭିତରେ ହଉ, ଜେଲ୍ ଭିତରେ ବି କମ୍ ହଇରାଣ କରିଛନ୍ତି ମୋତେ, କମ୍ ହଇରାଣ କରିଛନ୍ତି।
ଭିତରେ ବି ଆପଣ ହଇରାଣ
କଥା ମନେ ପଡୁଛି ଏବେ?
ନାଇଁ, ମନେ ପକେଇ କ'ଣ ହଉଛି? ମୁଁ ସବୁବେଳେ ବିଲିଭ୍ କରୁଛି, past is history, future is mystery, present is Biti and you, that is the life.
Sir, ରାଜ୍ୟପାଳଙ୍କ ଶପଥ ଗ୍ରହଣ ଉତ୍ସବରେ ଆପଣ ଥିଲେ, ନବୀନ ବି ଥିଲେ, ପାଖରେ ସାନ ଭାଇ ନଥିଲେ, ଦେଖା ହେଲା କି ନବୀନଙ୍କୁ?
ଏ ହଁ, ଦେଖା ହେଲା। ଏଇ ଯୋଉ ଆମର ଆସ୍କା MP ମୋତେ କହିଲେ, ଭାଇନା ଆଜି ଟିକେ କିସ ହେଲେ କଥା ହେଇଯିବା ବୋଲି। କ'ଣ କଥା? ନାଇଁ ଭାଇନା, ମୋ ବାବାଙ୍କର ରାମକୃଷ୍ଣଙ୍କର ଦେହାନ୍ତ ପରେ ଏତେ ସେବା କରିବା ଦେହାନ୍ତ ପରେ ଭାଇନା ଲୋକଟା ଆସିବା କଥା ନୁହେଁ, ଏମିତି କହିଲେ। ମୁଁ କହିଲି ହଉ ଚା ଯିବୁ, କଥା ହେଇଯିବା। ମୁଁ ଯାଇକି ନମସ୍କାର କଲା ପରେ ମୁଁ କହିଲି, she is daughter of Ramakrishna Patnaik. କହିଲା ପରେ ସିଏ ଆରମ୍ଭ କଲା ଆଉ କହିଲା ଯେ, ସେ କହିଲେ, your father have done wonderful work for me. ସେ କହିଲା, still you have not come to his during that ceremony. ସେ କହିଲା ପରେ ସେ କହିଲେ, ମୋର ତବିୟତ କ'ଣ, I am not well in that time. କିନ୍ତୁ ସେ ସେତିକି କଥା କହିବା ପାଇଁ ମନ ଭିତରେ ତାର ଝିଅର ଯୋଉ କଷ୍ଟ ଥିଲା, ବାପାଙ୍କର ଏତେ ସେବା କରିବା ସତ୍ତ୍ୱେ ନବୀନ ବାବୁ, ଗୋଟେ ଲୋକ ଦେହାନ୍ତ ହେବା ପରେ ଯୋଉ ଆମର ଯୋଉ ଡ୍ୟୁଟି ଥାଏ, ସୋସିଆଲ ଡ୍ୟୁଟି, ସେତିକ ବି ସେ ଭୁଲି ଯାଇଛନ୍ତି, ମିନିମମ୍ କର୍ଟସିଟା। ସେ କଥା ମନେ ପକେଇବା ପାଇଁ ସେ ଯାଇଥିଲା, ଆଉ କିଛି।
ଆପଣ କଣ କଥା ହେଲେ, କଣ କହିଲେ ନବୀନ?
ମୁଁ କହିଲି, how are you sir? ସେ କହିଲେ, I am fine. ମତେ ଏତିକି ପଚାରିଲେ, how is your family, all they are good? ମୁଁ କହିଲି, sir, all are good. I think you are remembering me.